ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଯଦି ଆପଣ ଯେତେ ଟଙ୍କା ରୋଜଗାର କରୁଛନ୍ତି ତଥାପି ବି ଆପଣଙ୍କୁ ତାହା ନିଅଣ୍ଟ ହେଉଛି, କରଜ ଜାଲରେ ଆପଣ ଛନ୍ଦି ହୋଇ ପଡ଼ିଛନ୍ତି, ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ଦିନକୁ ଦିନ ବଢ଼ିବାକୁ ଲାଗିଛି, ଦରିଦ୍ରତା ଆପଣଙ୍କ ପିଛା ଛାଡ଼ୁନାହିଁ, ଘରର ଉନ୍ନତି ହେଉନାହିଁ, ପ୍ରତିଦିନ ଘରେ କଳହ ଅଶାନ୍ତି ଲାଗି ରହୁଛି, ତେବେ ଆପଣ ଜାଣତରେ ହେଉ କି ଅଜାଣତରେ ହେଉ ଏମିତି କିଛି ଭୁଲ ନିଶ୍ଚୟ କରୁଛନ୍ତି, ଯେଉଁଥିପାଇଁ କି ମା ଲକ୍ଷ୍ମୀ ଆପଣଙ୍କ ଏବଂ ଆପଣଙ୍କ ଘର ଉପରେ ରୁଷ୍ଟ ହୋଇଛନ୍ତି। ବନ୍ଧୁଗଣ, ଆପଣ ଜାଣିଥିବେ ଯେ ଯେଉଁ ଲୋକକୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ ନାହିଁ, ସେ କେବେ ବି ନିଜ ଜୀବନରେ ଉନ୍ନତି କରିପାରେ ନାହିଁ, ଦରିଦ୍ରତା ତାର ପିଛା ଛାଡ଼େ ନାହିଁ। ଆପଣ ଚାହେ ଯେତେ ବି ପରିଶ୍ରମ କରନ୍ତୁ ନା କାହିଁକି, ଯେତେ ବି ଚେଷ୍ଟା କରନ୍ତୁ ନା କାହିଁକି, ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ବିନା ଆପଣ କଦାପି ବି ଉନ୍ନତି କରିପାରିବେ ନାହିଁ। ବନ୍ଧୁଗଣ, ଏହି ଯେଉଁ ଫୁଲଟି ଆପଣ ସ୍କ୍ରିନରେ ଦେଖୁଛନ୍ତି, ଏ ଫୁଲରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏହାକୁ ଆପଣ ବାଡ଼ି ବଗିଚାରେ ନିଶ୍ଚୟ ଦେଖୁଥିବେ। ଏହାକୁ କନିଅର ଫୁଲ ବୋଲି କୁହାଯାଏ। ଏହି ଫୁଲର କିଛି ତନ୍ତ୍ରୋକ୍ତ ଉପାୟ ଯଦି ଆପଣ ବିଧି ବିଧାନର ସହ କରିନେବେ, ତେବେ ଆପଣ ନିଶ୍ଚିତ ହିଁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ଏହାଛଡ଼ା ଆପଣ ଏ ଫୁଲର ଉପାୟ କରି ମହାଦେବଙ୍କ କୃପା ମଧ୍ୟ ପ୍ରାପ୍ତ କରିପାରିବେ। ବନ୍ଧୁଗଣ, ଆପଣଙ୍କ କୁଣ୍ଡଳୀରେ ଯଦି ମଙ୍ଗଳ ଦୋଷ ଚାଲିଥିବ, ତେବେ ଆପଣଙ୍କର ସବୁ କାମ ଅଟକି ରହିବ। ଏହି ଫୁଲର ପ୍ରୟୋଗ କରି ଆପଣ ମଙ୍ଗଳ ଦୋଷରୁ ମଧ୍ୟ ମୁକ୍ତ ହୋଇପାରିବେ। ବନ୍ଧୁଗଣ, ଯଦି ଆପଣ ଧନ ଆଗମନର ମାର୍ଗ ସର୍ବଦା ଖୋଲା ରହୁ ବୋଲି ଚାହୁଁଛନ୍ତି, ତେବେ ଆପଣଙ୍କୁ ମା ଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନଙ୍କର ଆଶୀର୍ବାଦ ନିଶ୍ଚୟ ରୂପେ ପ୍ରାପ୍ତ କରିବା ପାଇଁ ପଡ଼ିବ। କନିଅର ଫୁଲର ଚମତ୍କାରୀ ଗୁଣ ବିଷୟରେ ଅନେକ ଲୋକ ଜାଣିନାହାନ୍ତି। ଏହାକୁ ଏକ ସାଧାରଣ ଫୁଲ ଭାବି ଅଣଦେଖା କରିଥାନ୍ତି, କିନ୍ତୁ ଆଜିର ଭିଡ଼ିଓ ଦେଖିବା ପରେ ଆପଣ ଆଉ କଦାପି ବି ସେ ଭୁଲ କରିବେ ନାହିଁ। ଏହି ଫୁଲଟି ମା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। କନିଅର ଫୁଲ ଧଳା, ହଳଦିଆ ଏବଂ ଗୋଲାପୀ ରଙ୍ଗର ମିଳିଥାଏ। ଯଦି ଆପଣ ଏହି ଫୁଲକୁ ସଠିକ୍ ଭାବରେ ପ୍ରୟୋଗ କରନ୍ତି, ତେବେ ବର୍ଷଯାକ ଆପଣଙ୍କ ଗୃହକୁ ଧନର ଆଗମନ ହେବ, ଆପଣଙ୍କ ସଞ୍ଚିତ ଧନରେ ବୃଦ୍ଧି ଘଟିବ, ଆପଣ ଉନ୍ନତି ପଥରେ ଅଗ୍ରସର ହେବେ, ଆପଣଙ୍କ ଘରର ଅଶାନ୍ତି କଳହ ଦୂର ହେବ, ଆପଣଙ୍କ ଶତ୍ରୁ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ, ଆପଣଙ୍କ ଭାଗ୍ୟ ପ୍ରବଳ ହେବ, ଆପଣଙ୍କ କୁଣ୍ଡଳୀର ନବଗ୍ରହ ଆପଣଙ୍କର ସାଥ ଦେବେ। ବନ୍ଧୁଗଣ, ଯେତେ ବି କଷ୍ଟରେ କିମ୍ବା ଯେତେ ବି ଖୁସିରେ ଆପଣ ରୁହନ୍ତୁ ନା କାହିଁକି, ଭଗବାନଙ୍କୁ ସର୍ବଦା ଆପଣ ଧ୍ୟାନ କରନ୍ତୁ। କନିଅର ଫୁଲର ଏହି ଉପାୟ ଗୁଡ଼ିକୁ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ଗୁରୁବାର ଦିନଟିକୁ ମା ଲକ୍ଷ୍ମୀଙ୍କର ଦିନ ବୋଲି କୁହାଯାଏ। କୁହାଯାଏ କି ଏହି ଦିନ କରାଯାଉଥିବା ତନ୍ତ୍ରୋକ୍ତ ଉପାୟ କେବେ ବିଫଳ ହୁଏ ନାହିଁ। ଯଦି ଗୁରୁବାର ଦିନ ଆପଣ ବିଧି ବିଧାନର ସହ ପୂଜା କରି ନିଜର ମନୋକାମନା ମା ଲକ୍ଷ୍ମୀଙ୍କୁ ଜଣାଉଛନ୍ତି, ତେବେ ସେ ମନୋକାମନା ନିଶ୍ଚୟ ପୂରା ହୋଇଥାଏ। ଆପଣ କ'ଣ କରିବେ ନା, କୌଣସି ବି ଗୁରୁବାର ଦିନ ନିଜର ପୂଜା ଘରେ ମା ଲକ୍ଷ୍ମୀଙ୍କ ନିକଟରେ ଏକ ଘିଅର ଦୀପ ଜଳାଇବେ। ଏହାପରେ 7ଟି ଧଳା କନିଅର ଫୁଲ ନେବେ। ଏହାପରେ ସେ କନିଅର ଫୁଲକୁ ମା ଲକ୍ଷ୍ମୀଙ୍କୁ ଆପଣ ଅର୍ପଣ କରି ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ 11 ଥର ଜପ କରିବେ, କାରଣ 11 ସଂଖ୍ୟାଟି ମାତା ଲକ୍ଷ୍ମୀଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରକୁ ଜପ କରିସାରି ଆପଣ ମା ଲକ୍ଷ୍ମୀଙ୍କୁ ନିଜର ମନସ୍କାମନା ଜଣାନ୍ତୁ। ଲଗାତାର ଭାବରେ 4ଟି ଗୁରୁବାର ଏହି ଉପାୟକୁ ପାଳନ କଲେ ଆପଣ ମାତା ଲକ୍ଷ୍ମୀଙ୍କ ସହ ବିଷ୍ଣୁ ଭଗବାନଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ କରିବେ। ଏହାପରେ ଆପଣଙ୍କୁ ଉନ୍ନତି କରିବାରୁ ଏବଂ ଧନବାନ ହେବାରୁ କେହି ବି ରୋକିପାରିବେ ନାହିଁ।
ଏବେ ଚାଲନ୍ତୁ ହଳଦିଆ କନିଅର ଫୁଲର ଉପାୟ ବିଷୟରେ ଜାଣିବା। ହଳଦିଆ କନିଅର ଫୁଲଟି ଭଗବାନ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ହିନ୍ଦୁ ଶାସ୍ତ୍ରରେ ବର୍ଣ୍ଣିତ ଅଛି କି କାହାକୁ ଧନ ପ୍ରଦାନ କରାଯିବ ତାହା ମା ଲକ୍ଷ୍ମୀଙ୍କ ହାତରେ ଅଛି ଏବଂ କାହାକୁ କେତେ ମାତ୍ରାରେ ଧନ ପ୍ରଦାନ କରାଯିବ ତାହା ଭଗବାନ ବିଷ୍ଣୁଙ୍କ ହାତରେ ଅଛି। ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି ଯେ ଲଗାତାର ଭାବରେ ଆପଣଙ୍କ ଜୀବନରେ ଧନର ଆଗମନ ହେଉ ବୋଲି, ତେବେ ଏହି ଉପାୟଟିକୁ ନିଶ୍ଚୟ ପାଳନ କରନ୍ତୁ। ଆପଣ କ'ଣ କରିବେ ନା, 21ଟି ହଳଦିଆ କନିଅର ଫୁଲ ନେବେ। ଶୁକ୍ରବାର ଦିନଟିକୁ ଭଗବାନ ବିଷ୍ଣୁଙ୍କର ଦିନ ବୋଲି ମାନାଯାଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କୁ କୌଣସି କ୍ଷେତ୍ରରୁ ଆକସ୍ମିକ ଧନର ପ୍ରାପ୍ତି ହେଉ ବୋଲି, କିମ୍ବା ଆପଣଙ୍କର ବିକ୍ରି ହେଉନଥିବା ଜମି କିମ୍ବା ଜାଗା ଭଲ ଦାମରେ ବିକ୍ରି ହେଇଯାଉ ବୋଲି, ସେୟାର ମାର୍କେଟରୁ ଆପଣଙ୍କୁ ଅଧିକ ଲାଭ ମିଳୁ ବୋଲି, ତେବେ ଆପଣ କ'ଣ କରିବେ ନା, ପ୍ରତ୍ୟେକ ଶୁକ୍ରବାର 21ଟି କନିଅର ଫୁଲ ନେଇ ଅଶ୍ୱତ୍ଥ ଗଛ ମୂଳକୁ ଯାଆନ୍ତୁ। ସେ ଗଛ ମୂଳରେ ଗୋଟିଏ ଘିଅର ଦୀପ ଜଳାଇ ସେ ଫୁଲକୁ ସେ ସ୍ଥାନରେ ରଖିଦେଇ ଆସନ୍ତୁ। କେବଳ 4ଟି ଶୁକ୍ରବାର ଏହି ଉପାୟ କରିନେଲେ ଆପଣଙ୍କୁ ଅଜଣା ସ୍ରୋତରୁ ଧନ ଲାଭ ହେବ। ଆପଣଙ୍କୁ ବର୍ଷଯାକ କୌଣସି ନା କୌଣସି ଧନର ଲାଭର ଅବସର ନିଶ୍ଚୟ ପ୍ରାପ୍ତ ହେବ। ବନ୍ଧୁଗଣ, ଯଦି ଆପଣ ଭଗବାନ ଶିବ ଶଙ୍କରଙ୍କର ଆଶୀର୍ବାଦ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତେବେ ଏହି ସାଧାରଣ ଉପାୟଟି କରିନେଲେ ଆପଣଙ୍କ ଜୀବନରେ କଷ୍ଟ ଯନ୍ତ୍ରଣାକୁ ମହାଦେବ ଦୂର କରିବେ। ଆପଣ କ'ଣ କରିବେ ନା, ଗୋଟେ ଲୋଟା ଶୁଦ୍ଧ ଜଳ ଏବଂ 3ଟି କନିଅର ଫୁଲ ନେଇ ସୋମବାର ଦିନ ଶିବ ମନ୍ଦିରକୁ ଯିବେ। ଏହାପରେ ସେ ଜଳ ଏବଂ ଫୁଲ ଅର୍ପଣ କରି 108 ଥର ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରିବେ। କେବଳ ଏତିକି ଉପାୟ କରିନେଲେ ଆପଣଙ୍କର ନବଗ୍ରହ ମଜବୁତ ହେବ, ଭାଗ୍ୟ ଆପଣଙ୍କ ହିତରେ ଯିବ, ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିଯିବ। ଏହି ଉପାୟଟିକୁ ଆପଣ ଲଗାତାର ଭାବରେ 4 ସୋମବାର କରିବେ। ଏହାପରର ଉପାୟକୁ ହନୁମାନଙ୍କୁ ପ୍ରସନ୍ନ କରିବାର ମହା ଉପାୟ ଅଟେ। ହନୁମାନଙ୍କ ପୂଜା କରି ଅନେକ ଶୁଭଫଳ ମିଳେ। ଆପଣ କ'ଣ କରିବେ ନା, 3, 5 ନହେଲେ 7 ସଂଖ୍ୟାରେ ହଳଦିଆ କନିଅର ଫୁଲ ନେଇ ହନୁମାନ ମନ୍ଦିର ଯିବେ। ଏହାପରେ ସେ ଫୁଲକୁ ହନୁମାନଙ୍କୁ ଅର୍ପଣ କରି 3 ଥର ଆପଣ ହନୁମାନ ଚାଳିଶାର ପାଠ କରିବେ। ଏହି ଉପାୟଟି କରିନେଲେ ଆପଣଙ୍କର ସମସ୍ତ କଷ୍ଟ ବଜରଙ୍ଗବାଲି ଦୂର କରିବେ। ଏହି ଉପାୟଟିକୁ ଲଗାତାର 4 ମଙ୍ଗଳବାର କରିନେଲେ ଆପଣଙ୍କୁ ନିଜ ମନପସନ୍ଦର ଚାକିରି ପ୍ରାପ୍ତ ହେବ। ଆପଣଙ୍କ ବ୍ୟାପାରରେ ଆପଣ ଲାଭବାନ ହେବେ। ଆପଣଙ୍କ ଜୀବନରେ ଧନ ଆଗମନର ମାର୍ଗ ଫିଟିଯିବ। ଆପଣଙ୍କ ଜୀବନରେ ଯେଉଁ ଧନ ଆସିବ ସେଥିରେ ବୃଦ୍ଧି ହେବ। ଆପଣଙ୍କ କୁଣ୍ଡଳୀର ଗ୍ରହ ମଜବୁତ ହେବ। ମଙ୍ଗଳବାର ଦିନ ହନୁମାନଙ୍କୁ ପୂଜା କଲେ ଆପଣଙ୍କ କୁଣ୍ଡଳୀର ଶନି ଗ୍ରହ ମଜବୁତ ହେବ। ଶନିଦେବ ପ୍ରସନ୍ନ ହେଲେ ଆପଣଙ୍କର ଅନେକ ବାଧା ଆପେ ଆପେ ଦୂର ହୋଇଯିବ। ବନ୍ଧୁଗଣ, ଏହା ଥିଲା ହଳଦିଆ ଏବଂ ଧଳା କନିଅର ଫୁଲର କିଛି ମହା ଉପାୟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦେବେ।